କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ସବୁ ଗୋଟେଇ ଖାଏ, ଶୋଷ ଲାଗିଲେ ସେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ। କୁହନ୍ତୁ ତେବେ ସେ କିଏ ତ ସିଏ? ପ୍ରଶ୍ନଟିକୁ ବୁଝନ୍ତୁ ଏବଂ ଏହାର ଉତ୍ତର ନିହାତି କମେଣ୍ଟ ମାଧ୍ୟମରେ ଦେଇପାରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ସବୁ ଗୋଟେଇ ଖାଏ, ଶୋଷ ଲାଗିଲେ ସେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ। କୁହନ୍ତୁ ତେବେ କିଏ ସେ ସିଏ? ଏହାର ସଠିକ ଉତ୍ତର ହେଉଛି ଝିଟିପିଟି। ଝିଟିପିଟି ଯାହାକି କାନ୍ଥରେ ଛାତରେ ଥାଏ, ପୋକମାଛି ଗୋଟେଇ ଖାଏ, ବୁଝିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, ମାରିଦେଲି ଟେକାଟିଏ, ହୋଇଗଲା ଟଙ୍କାଟିଏ, କୁହନ୍ତୁ ସେ କିଏ? ପ୍ରଶ୍ନଟିକୁ ନିହାତି ବୁଝନ୍ତୁ, ଏହାର ଉତ୍ତର ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ତେଲୁଣି ପୋକ। ତେଲୁଣି ପୋକକୁ ଆପଣଙ୍କୁ ଛୁଇଁ ଦେଲେ କିମ୍ବା ଟେକାଟିଏ ପକେଇଦେଲେ ସେ ଟଙ୍କାଟିଏ ପରି ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଶ୍ଚିମ ଦିଗକୁ ଅନାଇ ଥାଏ, କଞ୍ଚା ଖାଏ ନାହିଁ ଶୁଖିଲା ଖାଏ, ମୁଁ ନ ଜାଣିଲେ ଜଳେ ଉଦର, କିଏ କହିପାରିବ ନାମ ମୋହର? ତେବେ ବଢିଆ ପ୍ରଶ୍ନଟିକୁ ବୁଝିକି ଉତ୍ତର ଦିଅନ୍ତୁ କମେଣ୍ଟରେ। ନିହାତି ଭାବରେ ସମୟ ଚାଲିଛି, ଆପଣମାନେ କମେଣ୍ଟରେ ଉତ୍ତର ନିହାତି ରଖିବେ। ଏହାର ସଠିକ ଉତ୍ତର ହେଉଛି ଚୁଲି। ପଶ୍ଚିମ ଦିଗକୁ ଚୁଲିର ମୁହଁ ହୋଇଥାଏ ଏବଂ କଞ୍ଚା ଖାଏ ନାହିଁ ସେ, ଶୁଖିଲା ଖାଏ। ଶୁଖିଲା ଜିନିଷ ଦେଲେ ସେ ଜଳିଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଫୁଲ ନା ମଦନା, ଫୁଲ ତିନି କେନା, ଫୁଲ ଉପରେ କଢି, ସେ ଫୁଲ ନ ପଡେ ଝଡି। ତେବେ ପ୍ରଶ୍ନଟିକୁ ବୁଝି ଉତ୍ତର ଦିଅନ୍ତୁ କମେଣ୍ଟରେ। ସମୟ ଆରମ୍ଭ ହେଉଛି ଏବେଠୁ। ଫୁଲ ନା ମଦନା, ଫୁଲ ତିନି କେନା, ଫୁଲ ଉପରେ କଢି, ସେ ଫୁଲ ନ ପଡେ ଝଡି। ଏବେ ଏହାର ସଠିକ ଉତ୍ତର ହେଉଛି କୁକୁଡ଼ା ମକୁଟ। କୁକୁଡ଼ାର ଯୋଉ ମକୁଟ ରହିଛି, ତାହାକି ଫୁଲ ପରି ଦେଖାଯାଏ, ତାକୁ ଏଠି କୁହାଯାଇଛି ତିନି କେନା ବୋଲି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, ସାଙ୍ଗସାଥି କିମ୍ବା ମା ବାପା ନୁହେଁ, ଯେତେ ଯାଅ ତୁମ ପାଖେ ମୁଁ ଥାଏ, ହାଣିଲେ ମାରିଲେ ଛିଣ୍ଡି ନଥାଏ, କଳା ରଙ୍ଗ ମୋର, କୁହ ମୁଁ କିଏ? ତେବେ ପ୍ରଶ୍ନଟି ତ ଶୁଣିଲେ, ସମୟ ଚାଲିଛି, କମେଣ୍ଟରେ ଉତ୍ତର ରଖିବେ। ସଠିକ ଉତ୍ତର ହେଉଛି ଛାଇ। କିପରି ନା ସାଙ୍ଗ ସାଥୀ କିମ୍ବା ବାପା ମା ସେ ନୁହେଁ, କିନ୍ତୁ ସାଥିରେ ରହିଥାଏ, ହାଣିଲେ କୁଟିଲେ ସେ ଛିଣ୍ଡି ଯାଏନି, ତା ରଙ୍ଗ କଳା। ଜାଣିଲେ? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ରହିଛି, ଫାଟ ଫାଟ ସିଏ ଜନମ ଫାଟ, ଫାଟ ଚାରିପଟେ ବାଳ, ବୁଜିଦେଲେ ସିଏ ବୁଜି ହୋଇଯାଏ, ଖୋଲିଦେଲେ ନିର୍ମଳ। ସେ ବଢିଆ ପ୍ରଶ୍ନଟିକୁ ବୁଝିକି ଉତ୍ତର କମେଣ୍ଟରେ ରଖିବେ। ତେବେ ଆସନ୍ତୁ ଦେଖିବା ସଠିକ ଉତ୍ତର କଣ ରହିଛି ଏହାର। ସଠିକ ଉତ୍ତର ହେଉଛି ଆଖି। କୁହାଯାଇଛି ଫାଟ ଫାଟ ସେ ଜନ୍ମ ଫାଟ, ଜନ୍ମରୁ ସେ ଫାଟ ଏବଂ ଫାଟ ଚାରିପଟେ ବାଳ ରହିଛି, ଆମର ଆଖିର ପତାରେ ଯୋଉ ବାଳ ରହିଛି, ବୁଜିଦେଲେ ବୁଜି ହୋଇଯାଏ ଏବଂ ଖୋଲିଦେଲେ ନିର୍ମଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ।
ପ୍ରଶ୍ନ ରହିଛି, ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ମୁଁ ଲୁଚିଯାଏ, ପବନ ଛୁଇଁଲେ ମତେ ମୁଁ ଲାଜେ ଲାଜେ ମରିଯାଏ। ବଢିଆ ପ୍ରଶ୍ନଟି ଶୁଣିଲେ। ତେବେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ରହିବ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ଝାଳ। କିପରି ନା ଖରା ଦେଖି ମୁଁ ଆସିଥାଏ, ଖରା ହେଲେ ସାଧାରଣତଃ ଭାବରେ ଝାଳ ବାହାରିଥାଏ ଏବଂ ଛାଇ ଆସିଲେ ବା ଛାଇ ଦେଖିକି ମୁଁ ଲୁଚିଯାଏ, ଅର୍ଥାତ୍ ଛାଇ ହେଲେ ଝାଳଟି ମରିଯାଏ ଏବଂ ପବନ ଛୁଇଁଲେ ମତେ ମୁଁ ଲାଜେ ଲାଜେ ମରିଯାଏ, ଅର୍ଥାତ୍ ପବନ ଛୁଇଁଲେ ଝାଳକୁ ସେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ, ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ଣ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତୁମ ଜୀବନ କଷ୍ଟ, ନାଁଟି ମୋର କୁହ। ଏ ପ୍ରଶ୍ନଟି ଶୁଣିଲେ। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ଣ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତୁମ ଜୀବନ କଷ୍ଟ, ନାଁଟି ମୋର କୁହ। ପ୍ରଶ୍ନଟି ତ ଶୁଣିଲେ। ତେବେ ଜାଣିଥିଲେ ମତାମତ ନିହାତି କମେଣ୍ଟରେ ଭାବିକି ଦେବେ। ସମୟ ଚାଲୁଛି, ଆପଣ ନିହାତି ମତାମତ କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତର। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ରୁଟି। କିପରି ନା ଦେହରେ ମୋର ପ୍ରଚୁର ବଳ, ଅର୍ଥାତ୍ ରୁଟି ଖାଇଲେ ଆମ ଦେହରେ ବଳ ହୋଇଥାଏ ଏବଂ ଜହ୍ନ ପରିକା ଗଢ଼ଣ ମୋର, ଜହ୍ନ ପରିକା ସେ ଗୋଲ ହୋଇଥାଏ ଏବଂ ଧଳା ମଧ୍ୟ ହୋଇଥାଏ ଏବଂ ସମସ୍ତଙ୍କର ସେ ପ୍ରିୟ, ମୋ ବିନା ସମସ୍ତଙ୍କର ଜୀବନ କଷ୍ଟ, ଅର୍ଥାତ୍ ଖାଦ୍ୟ ବିନା ସମସ୍ତଙ୍କର ଜୀବନ କଷ୍ଟ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ବୋହୁ ମାରେ ଠିଆ ଗୋଇଠା, ଶାଶୁ ଗଳିଯାଏ ଗାତରେ, ଧାନ ହୁଏ ଚାଉଳ ଚୁନା, ନୂଆ ବୋହୂର ନାତରେ। ତେବେ ବଢିଆ ଢଗଟି ଶୁଣିଲେ। ତେବେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦେବେ। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ଢିଙ୍କି। କିପରି ନା ବୋହୁ ମାରେ ଠିଆ ଗୋଇଠା, ଅର୍ଥାତ୍ ଢିଙ୍କିର ଗୋଟିଏ ପାର୍ଶ୍ୱରେ ଠିଆ ହୋଇ ତାକୁ ଖୋଦିବାକୁ ପଡେ ବା ତାକୁ ଦାବିବାକୁ ପଡେ, ଯାହାକୁ ଗୋଇଠା କୁହାଯାଇଛି। ଶାଶୁ ଗଳିଯାଏ ଗାତରେ, ଅର୍ଥାତ୍ ଶାଶୁ ଆଗପଟେ ରହି ଯୋଉ ଗାତଟି ରହିଛି ଧାନ ଭର୍ତ୍ତି ହୁଏ, ହାତ ପୁରେଇ ସେ କାଢେ, ଧାନ ହୋଇଯାଏ ଚାଉଳ ଚୁନା। ଧାନ ଉପରେ କୁଦିଲେ ମାନେ କୁଟିଲା ପରେ ସେ ଚାଉଳ ଚୁନା ହୋଇଥାଏ। ନୂଆ ବୋହୂ ଯାହାକି ନାତ ମାନେ ସେଠି କୁଦିଥାଏ। ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଫୁଲ ନୁହେଁ ହେଲେ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ସେ ପାତିଆ। ଏ ବଢିଆ ଢଗଟି, ଆପଣମାନେ ନିହାତି ଭାବିକି ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଫୁଲ ନୁହେଁ ସିଏ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ସେ ପାତିଆ।
ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ସାବୁନ। କିପରି? ଫୁଲ ନୁହେଁ ହେଲେ ବାସ୍ନା ହୁଏ, ସାବୁନ ବାସ୍ନା ହୁଏ, ଧୋଇ ଦିଏ ସବୁ ମସିଆ, ମସିଆ ବା ଅଳିଆକୁ ଧୋଇ ଦିଏ ଏବଂ ଜନ୍ମରୁ ସେ ଡଉଲ ଡାଉଲ, ନୂଆ କିଣିଲା ବେଳେ ମୋଟାମୋଟି ହୋଇଥାଏ ଏବଂ ମଲା ବେଳକୁ ବା ସରିଲା ବେଳକୁ ସେ ପାତିଆ ହୋଇଥାଏ।
ଦର୍ଶକ ବନ୍ଧୁ, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିବା। କେଉଁ ଜିନିଷ ଶୁଖିଲେ 2 କେଜି, ଓଦା ହେଲେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ? ବଢିଆ ପ୍ରଶ୍ନଟି ଏବଂ ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ବଢିଆରେ ବୁଝେଇ କହିବି। ଜାଣିଥିଲେ କମେଣ୍ଟ ମାଧ୍ୟମରେ ଆଗ ଦେଇଦିଅନ୍ତୁ ଉତ୍ତର କଣ ରହିଛି ଆପଣମାନଙ୍କର, ମୁଁ ଦେଖିବି। ତେବେ ପ୍ରଶ୍ନଟି ତ ବୁଝିଲେ, ତେବେ ଆଉଥରେ କହି ରଖୁଛି ପ୍ରଶ୍ନଟିକୁ। କେଉଁ ଜିନିଷ ଶୁଖିଲେ 2 କେଜି, ଓଦା ହେଲେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ?
ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସଲଫର। ସଲଫର ଯାହାକି ଶୁଖିଲେ 2 କେଜି, ଓଦା ହେଲେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ।